କ'ଣ ରଖିଛୁ ଦେଖି?
ଖଡ଼ି, ସିଲଟ, ସିଲଟ।
କ'ଣ କ'ଣ ରଖିଛୁ ବେଗରେ?
ଖଡ଼ି।
ହଁ, ଦେଖି ଅଙ୍ଗନବାଡ଼ି କ'ଣ କ'ଣ ନେଇକି ଯାଉଛୁ?
ଖଡ଼ି ଅଛି।
ଯନ୍ତ୍ର ବାକ୍ସରେ କ'ଣ ରଖିଛୁ? ଆଉ କ'ଣ ରଖିଛୁ?
ଆଉ ଖଡ଼ି।
ହୁଁ, ଏଇଟା କ'ଣ?
ଏଇଟା ସିଲଟ।
ତୁ କୋଉ ପର୍ଯ୍ୟନ୍ତ ପଢ଼ିଲାଣୁ?
100।
100 ପର୍ଯ୍ୟନ୍ତ ପଢ଼ିଲାଣୁ? ହଁ, ମତେ ଗାଇଲୁ, କହିଲୁ ଏକ ଠାରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଶୀତ ଦିନ, ଆଉ ଏ ଶୀତ ଦିନେ ପଖାଳ ଖାଇଦେଲା ପରେ ଗାଁରେ ଯେଉଁ ପରିବେଶ ରହିଛି, ବୁଲିବାର ଯେଉଁ ମଜା ରହିଛି, ଆଉ ଆପଣମାନେ ହୁଏତ ବାହାରେ ନ ପାଇପାରନ୍ତି, କାହିଁକିନା ଗାଁ ଭିତରେ ଯେଉଁ ପଖାଳ ଖାଇଦେଇକି ଯେଉଁ ପରିବେଶ ରହିଛି, ଥଣ୍ଡା ପରିବେଶ, ଗ୍ରୀନ୍ ପରିବେଶ, ସେ ପରିବେଶ ଆପଣମାନେ ଗାଁରେ ହିଁ ଫିଲ୍ ଯେଉଁମାନେ ରହୁଛନ୍ତି ସେଇମାନେ ହିଁ ଜାଣିପାରିବେ। ଆଉ ଗାଁରେ ପରିବେଶ ପୁରା ସୁନସାନ ଏରିଆ, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣମାନେ ଦେଖିବେ। ଆଉ ମଧ୍ୟ ମାଙ୍କଡ଼ ବହୁତ ସାରା ଆସିଛନ୍ତି ଆଜି ଆମ ଏଇପଟକୁ। ଆଉ ଏ ମାଙ୍କଡ଼ ବହୁତ ସାରା ଯେଉଁ ଆସିଛନ୍ତି, ସେସବୁ ଜିନିଷ ବହୁତ ସାରା ଆଜି ଖାଇ ଖୁଇକି ଯିବେ। ମୁଁ ସବୁ ମଧ୍ୟ ଜିନିଷ ଦେଖେଇବି, ଚାଲନ୍ତୁ ଦେଖିବା। କେତେ ସବୁ ମାଙ୍କଡ଼ ବସିଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍। ସବୁ ବସିକି ପ୍ଲାନ୍ କରୁଛନ୍ତି କିଏ କୁଆଡ଼େ ସବୁ ଆଜି ଖାଇବାକୁ ଯିବେ ବୋଲି। ମାଙ୍କଡ଼ମାନେ ପାଣି କେମିତି ପିଉଛନ୍ତି ଦେଖିବା ତ। ଛାତ କାମ ହେଇଥିଲା, ପାଣି ଦିଆହେଇଛି, ସେଇ ପାଣି ପିଇ ଦେଉଛନ୍ତି ମାଙ୍କଡ଼। ଦେଖିପାରୁଥିବେ ମାଙ୍କଡ଼ମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଇଏ ଟରାଟ ଗଛ, ଆମର ଟରାଟ ଗଛ ମୁଁ ଲଗେଇଥିଲି। ଆଉ ମୂଳ ଦେଖିପାରୁଥିବେ କେତେ ଛୋଟିଆ ଗଛ। ଆଉ ଇଏ ସବୁ ଶୀତ ଦିନେ କେମିତି ପୋକ ଖାଇ ଦେଉଛନ୍ତି ଦେଖିପାରୁଥିବେ। ଗଛକୁ ମାରିଦେଉଛି ଟୋଟାଲ୍ ପୋକ। କେମିତି ପୋକ ଖାଇ ଦେଉଛି ଦେଖିପାରୁଥିବେ। ଇଏ ପୋକ ସମ୍ପୂର୍ଣ୍ଣ ଖାଇ ଦେଇଛି, ଦେଖିପାରୁଥିବେ କେମିତି। ୟା ଭିତରେ ପୋକ କେମିତି ଅଛନ୍ତି ଦେଖିବା ଖୋଲିକିରି। ଦେଖିବା ତ, ଛୋଟ ପୋକ, ପୋକ ସବୁ ଖାଇଯାଉଛନ୍ତି ଗଛକୁ। ଦେଖିପାରୁଥିବେ ସବୁ ଯେତକ ଏଠି ଅଛି ପୋକ ଗଛ ଟୋଟାଲ ବଢ଼େଇ ଦେଉନାହାନ୍ତି। ଫୁଲଟେ ଫୁଟିଛି, ପାଣି ଦିଆହେଇଛି, ଦେଖିପାରୁଥିବେ। ଏଇଟାକୁ ମୁଁ ପତ୍ର ଖୋଲୁଛି, ଦେଖିପାରୁଥିବେ ପୋକ କେମିତି ପୋକ, ଏଇ ପୋକ ଖାଇଦେଉଛି। ଏ ଡିମ୍ବ ଦେଉଛି, ଛୋଟ ଛୋଟ ହେଉଛି, ଦେଖିପାରୁଥିବେ। ଏମିତି ସବୁ ପୋକ ସବୁ ଟରାଟ ଗଛ ଆମର ଖାଇଦେଉଛି, ଦେଖିପାରୁଥିବେ। ଆଉ ଗୋଟେ ମୁଁ ଦେଖେଇବି ଯାଉଛି, ଏଠି ଗୋଟେ ଆଉ ଗୋଟେ ଗଛ ମୋର ଅଛି, ଦେଖେଇବି, ଦେଖିପାରୁଥିବେ। ଇଏ ମନ୍ଦାର ଗଛ, ଇଏ ଫୁଲ ଗଛ। ଏଇ ଇଏ ଗଛ କିନ୍ତୁ ପୋକ ଖାଇନି। ଆକୁ ମୁଁ ଦେଖିପାରୁଥିବେ, ଏଠି ପୋକ ଲାଗିନି, କିନ୍ତୁ ସେ ପୋକ ଲାଗିଯାଇଛି ଟରାଟ ଗଛ, ଦେଖିପାରୁଥିବେ। ଏଠି ପୋକ ଲାଗିଥିଲା କିନ୍ତୁ ଖାଇପାରିନି ଆଉ। ଦେଖିପାରୁଥିବେ ପୋକ କେମିତି ସବୁ ଅଗମଳା ପଳେଇଲା ନା। ଇଏ କେତେ ଅଗମଳା ଗଲା ଗାଡ଼ିରେ?
ତାଙ୍କର 200, ଆଙ୍କର 200।
କ'ଣ 200 200? ଇଏ କେତେ ଅଗମଳା ଗଲା?
ତାଙ୍କର 2 ଆଙ୍କର 2।
ଆଉ ଏ ଗାଡ଼ିରେ ସବୁ ଜାଗା ହେଇଯିବ?
ହଁ, ଆଉ ଯିବନି ନଦୀ।
ପଣସ ହବନି?
କୋଦାଳଟା ଆଣିବୁ, ଏଇଠି ଗାଡ଼ କରିବୁ, ପାଣି ଗୋଟେ ଗୋଟେ ଓଜରା ହବ।
କାହିଁକି?
ଏଇଠି ମାର ସବୁ ବର୍ଷ ଓଜାଡ଼େଇଛି, ଆଜି ଏ ବର୍ଷ ଗାଡ଼ଟା ବୁଝି ହେଇଛି। ଏଇଠି କରିବୁ ଗାଡ଼।
ଗାଡ଼ କଲେ କ'ଣ ହବ?
ମୂଳରେ ପାଣି ଓଜରା ହବ, ରହିବ।
ହୁଁ ହୁଁ କଷି ରହିବ ପଣସ ଗଛ।
କଷି। ଏଇଠିକି ଆଣି।
ହଁ, ହଉ। ପଣସ ଗଛ ଧରିଛି କଷି, ପଣସ କଷି ଧରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏବେ ବୋଉ ଆମର କହୁଛନ୍ତି ପାଣି ୟା ମୂଳରେ ଗାତ କଲେ, ପାଣି ଢାଳିଲେ ଆଉ ଏ ପଣସ ଫଳିବ ବୋଲି କହୁଛି। ତ ଦେଖିପାରୁଥିବେ ମାଙ୍କଡ଼ମାନେ ବହୁତ ସାରା ବୁଲୁଛନ୍ତି କେମିତି ବାଇରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଦଳୀ ଗଛରେ ଏବେ ଭଣ୍ଡା କାଢ଼ିଛି। ଆଉ ଇଏ ଏବେ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭଣ୍ଡା କାଢ଼ି ଦେଇଥିବ, ତାପରେ ଏମିତି ଅଖା ଘୁଡ଼ିଆ ହେଇକି ରହିବ, ନହେଲେ ମାଙ୍କଡ଼ ସବୁ ଖାଇଦେବ। ଦେଖିପାରୁଥିବେ ମାଙ୍କଡ଼ କେମିତି ସବୁ ଆସି ଖାଇଦେଉଛନ୍ତି ଫସଲ ସବୁ, ଯାହା ବି ହେଉଛି ପନିପରିବା, ଯାହା ବି ଗଛ ଉଠୁଛି। ଇଏ ହେଉଛି ଆମ ବାରିର ପରିବେଶ।
ଦେଖିପାରୁଥିବେ କେମିତି କଦଳୀ ଗଛ ଧରିଛି ଭଣ୍ଡା। ଏଇଠି କଦଳୀ ଗଛ ମୂଳ ଦେଖିପାରୁଥିବେ। ଏଠି ଅଲରେଡ଼ି କଦଳୀ ଗଛ ଭାଙ୍ଗିକି ପକେଇ ଦେଇଛି, ଦେଖିପାରୁଥିବେ। ଏଇଠି ମାଙ୍କଡ଼ ଭାଙ୍ଗି ଦେଇଛି ଗଛକୁ ପୁରା, ଦେଖିପାରୁଥିବେ କେମିତି ଭାଙ୍ଗି ଦେଇଛି ମାଙ୍କଡ଼। ଏଠି ବି ସେମିତି ଭାଙ୍ଗି ଦେଇଛି, ଦେଖିପାରୁଥିବେ। ଏଠି ବି ସେମିତି ଭାଙ୍ଗି ଦେଇଛି ମାଙ୍କଡ଼, ଭାଙ୍ଗି ଦେଇଛି। ଏଇଟା ସମ୍ପୂର୍ଣ୍ଣ ଏଇଟା ଗାଡ଼ିଆ ଅଛି, ପୋଖରୀ। ଏଇଟା ପୁରା ଅଳିଆ ମଳିଆ ହେଇଯାଇଛି ପୋଖରୀଟାରେ। ବଡ଼ ମାନେ ଗଭୀରିଆ ପୋଖରୀ, କିନ୍ତୁ ଏଇଟା ଅଳିଆ ମଳିଆ ହେଇଯାଇଛି, କେହି ଏତେ ବ୍ୟବହାର କରୁନାହାନ୍ତି ବୋଲିକା ଏମିତି ହେଇଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ବାରିର ଫୁଟେଜ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୁଆ ଗଛ। ଗୁଆ ଗଛ ଦେଖିପାରୁଥିବେ, ଏ ସବୁ ଗୁଆ ଗଛ ଲାଗିଛି। ତାପରେ ଇଏ ହେଉଛି ବଡ଼ ବଡ଼ ଗୁଆ ଗଛ। ଏଇଠି ଗୁଆ ଗଛ ପାଚିଛି ଅଲରେଡ଼ି। ଗୁଆ ଦେଖିପାରୁଥିବେ, ଗୁଆ କେମିତି ପାଚିଛି ଦେଖିପାରୁଥିବେ। ଇଏ ହେଉଛି ବଡ଼ ଗୁଆ ଗଛ, ତା ତଳକୁ ଇଏ ଯେଉଁ ଛୋଟ ଛୋଟ ଗୁଆ ଗଛ ଲାଗିଛି ଏବେ ଏବେ। ଆଉ ଇଏ ନଡ଼ିଆ ଗଛ, ଇଏ ନଡ଼ିଆ ଗଛ ଏଇଟା। ଏଠି ସେଇ ଗୁଆ ଗଛ। ଇଏ ହେଉଛି ଲକାମ ଗଛ ଫ୍ରେଣ୍ଡସ୍, ଲକାମ ଗଛ ଦେଖିପାରୁଥିବେ। ଲକାମ ଯେଉଁ ଆମର କାଜୁ ଖିସମିସ ଯେଉଁ କାଜୁ। ଇଏ ଆକାଶୀ ଗଛ, ଆକାଶୀ ଗଛ। ଇଏ ସବୁ ଗୁଆ ଗଛ ଲାଗିଛି, ଦେଖିପାରୁଥିବେ ଆମ ବାରିରେ କେମିତି ସବୁ ଲାଗିଛି ଗୁଆ ଗଛ। ଏବେ ଗୁଆ ସବୁ ପାଚି ଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଚି ଯାଇଛି। ଏସବୁ କିଛି ଦିନ ପରେ ସବୁ ତୋଳା ହେବ। ପୁରା ଜଙ୍ଗଲ ଏରିଆ ଦେଖ ଫ୍ରେଣ୍ଡସ୍। ଇଏ ଲଙ୍କା ଚାରା ଲାଗିଛି। ଏଠି ନଡ଼ିଆ ଗଛ ପାଇଁକା ଚାରା ପଡ଼ିଛି। ଆଉ ଏଠି ଲଙ୍କା ଗଛ ଦେଖିପାରୁଥିବେ, ଲଙ୍କା ଗଛ ଚାରା ପଡ଼ିଛି ଲାଗିବ ବୋଲିକା। ଇଏ ଫୁଲ ଗଛ, ଟରାଟ ଗଛ, ଫୁଲ ଗଛ। ଇଏ ମନ୍ଦାର ଗଛ, ଏ ଫୁଲ କନିଆରୀ ଫୁଲ ଦେଖିପାରୁଥିବେ ଫ୍ରେଣ୍ଡସ୍, କନିଆରୀ ଫୁଲ ଫୁଟିଛି। ଇଏ ଧାନ ଗଦା, ବିଲରୁ ଧାନ ଆସିଲା ପରେ ଗଦା ଦିଆହେଇଛି।